କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକରେ କୋରୋନା ସଚେତନତା। 6ଟି ପଞ୍ଚାୟତର 54ଟି ଗାଁକୁ ଏଯାଏଁ ଛୁଇଁନି କୋରୋନା। କୋରୋନା ନିୟମ ମାନି ଘରୁ ବାହାରକୁ ବାହାରୁ ନାହାନ୍ତି ଲୋକେ। ବାହାର ଲୋକଙ୍କୁ ବି ଅଯଥାରେ ଗାଁକୁ ପୁରାଇ ଦେଉନାହାନ୍ତି।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ଫୁଲବାଡ଼ି ଗାଁ। ଗାଁର ପ୍ରତ୍ୟେକ ଲୋକଙ୍କୁ ମାସ୍କ ବଣ୍ଟନ ସହ ନିୟମିତ ଥର୍ମାଲ ସ୍କ୍ରିନିଂ ସହ ଅକ୍ସିମିଟର ଦ୍ୱାରା ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। କାହାର ଦେହ ଖରାପ ହେଲେ ତୁରନ୍ତ କରାଯାଉଛି ଚିକିତ୍ସା ବ୍ୟବସ୍ଥା। ଏହାଛଡ଼ା ଲୋକ ମଧ୍ୟ କଡ଼ାକଡ଼ି ଭାବେ କୋରୋନା କଟକଣା ପାଳନ କରୁଛନ୍ତି। ନିଜେ ବାହାରକୁ ନଯିବା ସହ ବାହାରୁ ଲୋକ ଆସିଲେ ସେମାନଙ୍କୁ ହଳଦୀ ପାଣିରେ ଗୋଡ଼ ହାତ ଧୋଇବାକୁ ଦେଇଥାନ୍ତି ଲୋକେ। ତେଣୁ 75 ଜୁଆଙ୍ଗ ପରିବାର ରହୁଥିବା ଏହି ଗାଁକୁ ଏଯାଏଁ ଛୁଇଁନି ମହାମାରୀ କୋରୋନା।
ଭଲ ଛଡ଼ନ୍ତି, ଭଲ ଖାଆନ୍ତି ଆଉ ବଣ ଜଙ୍ଗଲ ଯାଆନ୍ତି, ଘରେ ପରିବାର ଆଉ ପନିପରିବା ଲଗେଇଥିବେ ସେରା ଖାଆନ୍ତି ଆଜ୍ଞା। ଆଉ ଘରେ ରହିଯାଅ, ଆଉ କେଣସାଡ଼ି ଯିବ ନାହିଁ, କରୋନା ଆସୁଛି ଆଉ ଲକଡାଉନ୍ ଅଛି, ଆଉ ଘରେ ରହିଯାଅ ଆଉ ପନିପରିବା ଆଣ ଆଉ ଏଇଠିନି ଚାଷବାସ କର, ଏଇଠିନି ଖାଅ, ଏଇଠିନି ରୁହ, ଆଉ କେଣସାଡ଼ି ବାହାରକୁ ଯିବ ନାହିଁ ଆଉ ବାହାର ଲୋକ ବି ଆମ ଗାଁକୁ ଛାଡ଼ିବା ନାହିଁ।
ବନରେ ହାତ ଧୋଉଛୁ, ମାସ୍କ ପିନ୍ଧୁଛୁ, ବାହାରକୁ ଯାଉନୁ, ବାହାର ଲୋକ ଗାଁକୁ ପଶେଇ ଦଉନୁ ଆମେ। ସେଥିପାଇଁ ଏଇ କରୋନାରେ ସଚେତନ ଅଛୁ।
କେବଳ ଫୁଲବାଡ଼ି ଗାଁ ନୁହେଁ, ବାଂଶପାଳ ବ୍ଲକର 6ଟି ପଞ୍ଚାୟତର ପ୍ରାୟ 12,000 ଜୁଆଙ୍ଗ ଏଯାଏଁ କୋରୋନା ସଂକ୍ରମିତ ହୋଇନାହାନ୍ତି। ଜୁଆଙ୍ଗ ଉନ୍ନୟନ ସଂସ୍ଥା ତରଫରୁ ଜୁଆଙ୍ଗ ବହୁଳ ସମସ୍ତ ଗାଁରେ ବ୍ୟାପକ ଭାବେ କୋରୋନା ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ମାଇକ୍, ପୋଷ୍ଟର, ବ୍ୟାନର ଦ୍ୱାରା ଲୋକଙ୍କୁ ସଚେତନ କରିବା ସହ ପ୍ରତ୍ୟେକଙ୍କୁ ମାସ୍କ, ସାନିଟାଇଜର ଦିଆଯାଇଛି। ଅତି ଆବଶ୍ୟକ ନହେଲେ ବାହାରକୁ ନ ଯିବା ପାଇଁ କୁହାଯାଇଛି, ଯାହାକୁ ସ୍ଥାନୀୟ ଲୋକେ ଅକ୍ଷରେ ଅକ୍ଷରେ ପାଳନ କରୁଥିବାରୁ ଏଯାଏଁ କୋରୋନା ମୁକ୍ତ ରହିଛନ୍ତି।
ବାହାର ଲୋକକୁ ଏଣ୍ଟ୍ରି କରିବା ପାଇଁ ଦେଲେ ନାହିଁ। ଯଦି ମାନେ ବନ୍ଧୁବାନ୍ଧବ ଆସିଲେ କି ତାଙ୍କୁ ମାନେ ଯଦି ଇମ୍ପୋର୍ଟାଣ୍ଟ କଥା ଅଛି, ତାଙ୍କୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା, ହଳଦୀ ପାଣିରେ ଧୁଆ କରିକିନା, ସାବୁନରେ ସଫା କରିକିନା, ସାନିଟାଇଜର ଲଗେଇକିନା ତାଙ୍କୁ ମାନେ ଘରକୁ ଟିକେ ଏଣ୍ଟ୍ରି କରୁଛୁ ବନ୍ଧୁବାନ୍ଧବ ହିସାବରେ। ତ ଆମର କରୋନା ଯେହେତୁ ଆସୁଛି, ତ ଆମେ ନିଜକୁ ସଚେତନ ହେବାକୁ ପଡ଼ୁଛି।
ଆମେ ସଚେତନତା ବାର୍ତ୍ତା ପ୍ରତ୍ୟେକ ଗାଁକୁ କେମିତି ପହଞ୍ଚି ପାରିବ ତଥା ଆମର ମାଇକିଂ ଦ୍ୱାରା ଆମେ ସବୁ ଗାଁରେ ମାଇକିଂ କରିଥିଲୁ ଏବଂ ପୋଷ୍ଟର, ବ୍ୟାନର ସବୁ ଗାଁରେ ଲଗା ହେଇଥିଲା। ଲୋକଙ୍କୁ ସଚେତନ କରିବା ପାଇଁ ଆମେ ପ୍ରତି ଗାଁରେ ଡେମନଷ୍ଟ୍ରେସନ୍ କରିଥିଲୁ, ଯେମିତି ଆମର ମାସ୍କ ବ୍ୟବହାର ଉପରେ ସଠିକ୍ ଭାବରେ ମାସ୍କ ବ୍ୟବହାର କରିବା।
ନିୟମ ହୋଇଛି କଡ଼ାକଡ଼ି। ଏଥିପାଇଁ 6ଟି ପଞ୍ଚାୟତର 54ଟି ଗାଁର ପାଖାପାଖି 12,000 ଜୁଆଙ୍ଗଙ୍କୁ ଏଯାଏଁ ଛୁଇଁପାରିନି କରୋନା। ଏନେଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଫୁଲବାଡ଼ି ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।